Happy Republic Day, friends. ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ବନେଇବା ଗୋଟେ ହେଲ୍ଦି ଗୋଟେ ଜଳଖିଆଟି। ତ ଏଠି ମୁଁ ବିରି ଚାଉଳ ବାଟିକି ରଖିଦେଇଛି ଆଗରୁ। ଏଠି ପକେଇଦେଲି କଞ୍ଚା ଲଙ୍କା ଆଉ ପିଆଜ ଶାଗ ପୁରା ଟିକ୍ ଟିକ୍ କରି କାଟିକି ରଖିଛି। ପିଆଜ ଶାଗ, ପିଆଜ ବି ସେଥିରେ ଗଛ ପୁରା ତିନି ଚାରିଟା ଗଛରେ ପୁରା କାଟିକି ମୁଁ ରଖିଦେଇଥିଲି, ଏଥିରେ ମିଶାଇଦେଲି। ଆଜି ଟିକେ ମନ ହେଲା ଆଜି କିଛି ନୂଆ ପ୍ରକାର ଟିକେ ଚକୁଳି ବନେଇବା ପାଇଁ। ତ ଏଥିରେ ଟିକେ ବିଟ୍ ଗାଜର ଥିଲା ତ ମୋ ପାଖରେ, ଟିକେ କଦୁକସ କରିଦେଲି। ତ ସବୁ ପକେଇବାର ଦେଖିକି ରିୟାର ମୁଣ୍ଡ ପୁରା ଟିଣ ହେଇଗଲାଣି। ତାକୁ ଦରକାର ସାଧା ଚକୁଳି। ତାକୁ କେତେ ମନେରୁ ଯାଇକି ସେ ଗରମ ଗରମ ଗୋଟେ ଖାଇଲା। ଦେଖନ୍ତୁ, ଆମର କେତେ କଲରଫୁଲ୍ ଦେଖାଯାଉଛି ପିଠଉ ଗୁଡ଼ା। ତ ସମସ୍ତେ ଖୁସିରେ ଖାଇଲେ। ରିୟା ଟିକେ ଦେଖିକି ମୁଣ୍ଡ ତାର ଟିଣ କଲା, କିନ୍ତୁ ଆରାମସେ ସେ ଖାଇଲା। କିନ୍ତୁ ସ୍କୁଲକୁ ସେ ନେବ ଆଜି ସାଧା ଚକୁଳି ଆଉ ଭଜା। ଆଉ ତ ଏଠି ମୁଁ ବତୁରେଇକି ରାତିରେ ରଖିଦେଇଥିଲି ସୁଲି ଚଣାକୁ। ତ ଶ୍ରିୟା ପୁରା ଖୁସି ହେଇଗଲା, ଚକୁଳି ମାନେ ସବୁ ପରିବା ପଡ଼ିକି ହେଇଛି ବୋଲି। ତ ସେମିତିରେ ବି ତ ପରିବା ଗୁଡ଼ାକ ଚାଉମିନ ପଡ଼ିଲେ ରିୟା ବାଛିକି କାଢ଼ିଦେବ, ଖାଲି ଚାଉମିନଟାକୁ ଖାଇବ। ତ କଦୁକସ କରିଥିଲି ତ ସେ ବାଛି କାଢ଼ି ପାରିବନି, କିନ୍ତୁ ଖାଇଲା। ଗରମ ଗରମ ଥିଲା ଗୋଟେ ଖାଇଲା, ଆଉ ଶ୍ରିୟା ଖୁସିରେ ଖାଇଲା ସେ। ତିତିଲି ତ ସକାଳେ ସାଧା ଚକୁଳି କରି ଦେଇ ଦେଇଥିଲି ଟିଫିନରେ ତାର, ଆଉ ମଝିଆ ବାବୁ ଆମେ ସମସ୍ତେ ଖାଇଲୁ, ଭଲ ଲାଗିଲା। ଏଇଟା ମୁଁ ବନଉଛି ରିୟା ପାଇଁ, ସେ ସ୍କୁଲ ନେବା ପାଇଁ ସାଧା ଚକୁଳି ଆଉ ଆଳୁ ଭଜା ଧରିକି ଗଲା ସେ। ତ ଏ ଭିଡ଼ିଓଟା ମୋର ହେଲା 25 ତାରିଖର, ଆଉ 26 ତାରିଖରେ ମୁଁ କିଛି ଭିଡ଼ିଓ କରିନଥିଲି, କାହିଁକିନା ମୋର ସବୁ ଚାଲିଥିଲା ଘର କାମ। 25 ତାରିଖ ଦିନ ଭିଡ଼ିଓ ବନେଇଥିଲି, 26 ତାରିଖରେ ଏତେ ବିଜି ରହିଲି ଛାଡ଼ି ପାରିଲିନି। ସେଥିପାଇଁ ବେବିର ଗୋଟେ ଡ୍ୟାନ୍ସଟା ମୁଁ ଷ୍ଟାର୍ଟିଂରୁ ରଖିଦେଇଛି ତିତିଲିର। ଆଉ ରିୟାର ଥିଲା ଘସ୍, ତ ତା'ର ପ୍ରାକ୍ଟିସ୍ ପାଇଁ ସେ ଭାତ ନ ଖାଇକି, ଭାତ ଖାଇଲେ ଭଲ ଲାଗିବନି ମମି, ସେ ଟିଫିନ୍ ଧରି ପଳେଇଲାଣି। ଏବେ ମୋର ଚାଲିଛି ରୋଷେଇ କାମ ଚାଲିବ। ଆଉ ତ ରାତିଠୁ ମୁଁ ଚଣା ବତୁରେଇ ରଖିଦେଇଥିଲି, ତ ବେଶୀ ହେଇଯିବ, ଅଧା ରଖିଦେଇଛି ଆଉ ଅଧା ତ ରାଗ ଚଣା କରିଦେବି। ଆଉ ତ ମଝିଆ ବାବୁ ବି ଖାଇଲେ। ଯଦି ମଝିଆ ବାବୁ ଥିଲେ ତ ପ୍ରଥମ ଚଣାଟା ମୋତେ ହିଁ ମିଳିବ ଖାଇବାରେ। ମୁଁ ଖାଇଥିଲେ ବି ତାଙ୍କୁ ଶୁଣିବେନି, ତ ପ୍ରଥମ ଚଣାଟା ମୋତେ ଦେବେ। ମୁଁ ଖାଇଲା ପରେ ଗରମ ଗରମ ଟେଷ୍ଟ ଲାଗିଲା, ମୁଁ ବି ଆଉ ରହିପାରିଲିନି, ଅସମ୍ଭାଳ ହେଇଗଲି। ତ ମଝିଆ ବାବୁ ଶ୍ରିୟା ଖାଇ ବସୁଛନ୍ତି, ମୁଁ ବି ଆସିକି ଖାଇ ପକେଇଲି। ଆଉ ଜଳିଆ କାମ ସରିଲା ପରେ ଏବେ ଚାଲିଛି ମୋର ରୋଷେଇ କାମ। ଜଳଖିଆ ଖାଇକି ଯାଇଛନ୍ତି ତିତିଲିକୁ ସ୍କୁଲ ଆଣିବା ପାଇଁ, ସେଥି ଭିତରେ ମୋର ରୋଷେଇ କାମ ସବୁ ସାରିଦେବି। ତ ଅଲରେଡ଼ି ମୋର ଏବେ ଚଣା ସିଝିଗଲାଣି, ଏବେ ହେବ ରାଗ ଚଣା। ଆଉ ତାପରେ ଆଉ ଖରାବେଳେ କିଛି ଭଲ ଲାଗିଲାନି, କାହିଁକିନା ପବନ ହେଉଥିଲା ଆଉ ଥଣ୍ଡା ପାଗରେ ଆଉ କିଛି ମନ ହେଲାନି। ତ ଖାଇବା ଭିଡ଼ିଓ ଆଜି ଆଉ କିଛି ବନେଇଥିଲି। ଆଉ ଥରେ ଭିଡ଼ିଓରେ ଆମେ ଦେଖା ହେବ ସନ୍ଧ୍ୟାବେଳେ। ତ ଆଜି ବର୍ଷା ପାଗ ବି ଅଛି ଏପଟେ। ଆଜି ଗରମ ଗରମ କ'ଣ ଟିକେ ଖାଇବାକୁ ଇଚ୍ଛା ହେଲା। ତ ସବୁବେଳେ ତ ପାକୁଡ଼ି ଖାଉଛେ, ପାସ୍ତା ତ ବନେଇ ଖାଉଛେ, ଆଜି ଭାବିଲି କ'ଣ ଟିକେ ନୂଆ କରିବି। ତ ଆଜି କରିବା ପାସ୍ତାରେ ପକୁଡ଼ି। ସେଥିପାଇଁ ପାସ୍ତା ଟିକେ ସିଝିବା ବସେଇ ଦେଇଛି। ଆଉ ସେଥିରେ ଅଳ୍ପ ଟିକେ ପିଆଜ, ଆରାରୁଟ୍, ବେସନ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ ସବୁ ଗୋଳାଗୋଳି କରିକି ଛାଣିବା। ଆଉ ତ ଭାବିଲି ଆଜି କେମିତି ଲାଗିବ, ତ ଟେଷ୍ଟ ତ ଭଲ ଥିଲା। ଅଳ୍ପ ଟିକେ ସିଝିଗଲା, ଅଳ୍ପ ଟିକେ ଲୁଣ ପକେଇକି ତାକୁ ସିଝେଇକି ତାକୁ ଗୋଟେ ଇଏରେ ଛାଣିକି ତାକୁ ଗୋଳା ଗୋଳି କରି ରଖିବି। ଆଉ ତ ରିୟା ଅସମ୍ଭାଳ ହେଇଗଲାଣି ଛାଣିବା ପାଇଁ, ସେ ରେଡ଼ି ହେଇଗଲାଣି। ତ ରିୟା ଆସି କହୁଥିଲା, ମମି ପାସ୍ତାରେ ଟିକେ ଚିନି ପକେଇ ଦିଅ, ଆଜି ପାସ୍ତାରେ କ୍ଷୀରି ଟିକେ ବନ ଦେଖିବା, ପାସ୍ତାର କ୍ଷୀରିଟା କେମିତି ଲାଗିବ ବୋଲି। ସେ ଖାଲି, ମୁଁ କହିଲି କ'ଣ ତୋ ମୁଣ୍ଡରେ କ୍ଷୀର ଭୂତ ବସିକିରେ କହିବାରୁ ସେ ସେଠୁ ପଳେଇଲା। ତ ମୋର କାମ ଚାଲିଛି ଏବେ ସବୁ। ଆଉ ତାକୁ ଯେଉଁ ଆଇଟମ୍ କଲେ ବି ତାର କ୍ଷୀରିଟା ଫାଷ୍ଟ ମନେ ରହିବ। ତ ଆମର କଢ଼େଇ ଏବେ ଗରମ ହେଇଗଲାଣି, ତେଲ ପକାଇଦେବା। ଆମର ପିଆଜ କଟା ବି ହେଇଗଲାଣି, ପାସ୍ତା ବି ସିଝିଗଲାଣି। ଏଥିରେ ଗୋଳେଇଦେବା କଟା ହେଇଥିବା ପିଆଜକୁ ଆଉ ପାସ୍ତା ମସଲାଟା, ଅଳ୍ପ ବେସନ ଆଉ ଆରାରୁଟ୍, କଲର୍ ପାଉଡ଼ର ଟିକେ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ। ଆଉ ପାସ୍ତା ତ ମସଲା ପକେଇଛି, ଆଉ ମୁଁ ମସଲା ଗୁଣ୍ଡ ପକେଇନି ଏଥିରେ। ଅଳ୍ପ ଲେମ୍ବୁ ଚିପି, ଅଳ୍ପ ଟିକେ ଲେମ୍ବୁ ଚିପୁଡ଼ିଲେ ଭଲ ଥାନ୍ତା, କିନ୍ତୁ ମୋ ପାଖରେ ଲେମ୍ବୁ ନଥିଲା। ତ ଆଜି ମଝିଆ ବି ଘରେ ଅଛନ୍ତି, ସମସ୍ତେ ଆଜି ପାସ୍ତା ପକୋଡ଼ାର ମଜା ନେବା। ଆଉ କାହିଁକିନା ଆମେ ସବୁବେଳେ ଯାହା ବି ବନଉଛୁ, ସନ୍ଧ୍ୟାବେଳେ ଗରମ ଗରମ ଆମେ ଖାଉଛୁ। ମଝିଆ ବି ଦୋକାନରେ ଥାଉଛନ୍ତି, ମଝିଆ ବାବୁ ଖାଇପାରୁନାହାନ୍ତି। ତ ଆଜି ବର୍ଷା ପାଗକୁ ସମସ୍ତେ ଆଜି ମିଶିକି ପାସ୍ତା ପକୋଡ଼ାର ମଜା ନେବୁ। ଆଉ ତ ଆମର ତେଲ ବି ଗରମ ହେଇଗଲାଣି, ଏବେ ପାସ୍ତା ଯିବ କଢ଼େଇ ଭିତରକୁ, ତେଲରେ ଛଣା ହେବ। ଆଉ ତ ଆଜି ପାସ୍ତାରେ କ୍ଷୀରି କରିବାକୁ ରିୟା କହିଲା, ତ ଟିକେ ମୋର ଆଗେ ଯିବାରୁ ସେ ଆଉ ଆସିଲାନି ଗ୍ୟାସ୍ ପାଖକୁ ମୋର। ତାକୁ ଛଣା ହେଲା ପରେ ତାକୁ ନେଇକି ଦେବି, ଦାଣ୍ଡ ରୁମ୍ରେ ସେ ବସି। ଦେଖନ୍ତୁ, ଆମର କେତେ ସୁନ୍ଦର ଦେଖାଯାଉଛି ପାସ୍ତା ପାକୁଡ଼ି, ପାସ୍ତା ଚିପ୍ସ କହିଲେ ବି ଚଳିବ ଏଇଟା। ତ ବେବି ତ ଏଇଟା ଚିଙ୍ଗୁଡ଼ି ଭାବିକି ସେ ଖାଇଛି, ସେ ପାସ୍ତା ବୋଲି କହୁନି, ସେ କହୁଛି ନାଇଁ ମମି, ଏଇଟା ହେଉଛି ଚିଙ୍ଗୁଡ଼ି ଚିପ୍ସ କହିକି ସେ ଖାଉଛି। ସେ ସାନ ବଡ଼ ଦେଖୁଛି, ଯେଉଁଟା ବଡ଼ ଅଛି ସେଇଟା ସେ ଧରିଲା। ତ ଆଜି କେତେ ଦିନ ପରେ ସମସ୍ତେ ବସିକି ଆଜି ଖାଇଲୁ ସନ୍ଧ୍ୟାବେଳ ଟିଫିନଟା। ମଝିଆ ବାବୁ ଘରେ ଅଛନ୍ତି। ତ ପାସ୍ତା ଚିପ୍ସ ବି ବଢ଼ିଆ ଥିଲା, ଥରେ ଘରେ ବନାନ୍ତୁ, ଖାଇଲେ ଜାଣିପାରିବେ। ତ ଚାଲନ୍ତୁ, ଆଜିର ଦିନଟା ତ ଏମିତି କ'ଣ କଟିଲା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ରହିଲି, ନମସ୍କାର, ଗୁଡ଼୍ ନାଇଟ୍।